ଭଦ୍ରକରେ ବିଜେଡିକୁ ଲାଗିପାରେ ବଡ଼ ଝଟକା। ସାଂସଦ ପତ୍ନୀଙ୍କ ସହ ମୁକ୍ତିକାନ୍ତଙ୍କ ଭିତିରିଆ ଚକ୍ରାନ୍ତ। ଧାମନଗର ଉପନିର୍ବାଚନରେ ବିଜେଡିର ପରାଜୟ ଭଦ୍ରକ ରାଜନୀତିରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଛି। ଆଗକୁ ଭଦ୍ରକ ରାଜନୀତି କେଉଁ ମୋଡ଼କୁ ଗତି କରିବ, ତାହାର କଳନା କରିବା ଏବେଠୁ କଷ୍ଟକର। କିନ୍ତୁ ଏହା ଭିତରେ ଯେଉଁ ଚର୍ଚ୍ଚା ଏବେ ଜୋର ଧରିଛି, ତାହା ଭଦ୍ରକରେ ବିଜେଡି ରାଜନୀତିକୁ ଭୟଙ୍କର ଭାବରେ ପ୍ରଭାବିତ କରିପାରେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିକୁ ବାଏ ବାଏ କରିପାରନ୍ତି ପୂର୍ବତନ ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ତାଙ୍କ ସାଂସଦ ପତ୍ନୀ ମଞ୍ଜୁଲତା ମଣ୍ଡଳ। ଏନେଇ ଏବେଠୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି, ଯାହାର ସଂକେତ ମିଳିବା ଆରମ୍ଭ ହୋଇଛି। ଧାମନଗର ଉପନିର୍ବାଚନରେ ବିଜେଡିର ପରାଜୟ ପରେ ମୁକ୍ତିକାନ୍ତ ଆଉ ଦଳର ଶୀର୍ଷ ନେତୃତ୍ୱଙ୍କ ଭରସାଯୋଗ୍ୟ ହୋଇ ରହିନାହାନ୍ତି। କାରଣ ଧାମନଗର ଆସନରୁ ପୂର୍ବରୁ ବିଧାୟକ ରହିସାରିଛନ୍ତି ମୁକ୍ତିକାନ୍ତ। ଏପରିକି ଉପନିର୍ବାଚନରେ ମୁକ୍ତିକାନ୍ତଙ୍କ କଥାରେ ହିଁ ରାଜୁ ଦାସଙ୍କ ବଦଳରେ ଅବନ୍ତୀଙ୍କୁ ବିଜେଡି ଟିକେଟ ଦେଇଥିଲା ବୋଲି ଚର୍ଚ୍ଚା ହୁଏ। ଏହା ସତ୍ତ୍ୱେ ମଧ୍ୟ ଧାମନଗରରେ ଦଳର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡିର ଷ୍ଟ୍ରାଟେଜିଷ୍ଟ। ଧାମନଗରରେ ବିଜେଡିର ପରାଜୟ ଦଳର ଶୀର୍ଷ ନେତୃତ୍ୱଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ମୁକ୍ତିକାନ୍ତଙ୍କୁ ରିଲାକ୍ସ ମୁଡ୍ରେ ଦେଖିବାକୁ ମିଳିଥିଲା, ଯାହା ଦର୍ଶାଉଥିଲା ଅବନ୍ତୀଙ୍କୁ ପରାଜିତ କରିବାକୁ ବଡ଼ ଧରଣର ଷଡ଼ଯନ୍ତ୍ର ରଚାଯାଇଥିଲା। ରାଜୁ ସେତେବେଳେ ମଧ୍ୟ କହିଥିଲେ, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। କିନ୍ତୁ ଏହି ଷଡ଼ଯନ୍ତ୍ରକାରୀ କିଏ, ଯିଏ ଧାମନଗର ସମେତ ଭଦ୍ରକରେ ବିଜେଡିକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଛି? ବିଜେଡି କର୍ମୀ ଏହାର ଉତ୍ତର ବେଶ ଭଲ ଭାବରେ ଜାଣିଛନ୍ତି, ଯେଉଁଥିପାଇଁ ତାଙ୍କୁ ଏବେ ବିଜେଡି ସଂଗଠନରୁ ଏକ ପ୍ରକାର କୋଣଠେସା କରି ରଖାଯାଇଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ଆସନ୍ତା ମାର୍ଚ୍ଚ 26ରେ ଓଡ଼ିଶା ଗସ୍ତରେ ଆସି ଧାମନଗରରେ ସଭା କରିବେ ବିଜେପି ଚାଣକ୍ୟ ତଥା ଗୃହମନ୍ତ୍ରୀ ଅମିତ ଶାହା। ଅମିତଙ୍କ ଏହି ସଭା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଏହି ଜନସଭାରେ ଭଦ୍ରକର ଟାଣୁଆ ବିଜେଡି ନେତା ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପରିକି ବିଜେଡିର ସାଂସଦ ଥିବା ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କ ସ୍ୱାମୀ ତଥା ମୁକ୍ତିକାନ୍ତ ମଣ୍ଡଳ ପଦ୍ମପୋଖରୀକୁ ଡେଇଁବା ଆପାତତଃ ସ୍ଥିର ହୋଇଥିବା ଶୁଣିବାକୁ ମିଳୁଛି। ଏହା ପୂର୍ବରୁ ମଞ୍ଜୁଲତା ଓ ମୁକ୍ତିକାନ୍ତ ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ତେବେ କେଉଁ ପ୍ରସଙ୍ଗରେ ମଣ୍ଡଳ ଦମ୍ପତି ଶାହାଙ୍କୁ ଭେଟିଥିଲେ, ସେ ବାବଦରେ ସବିଶେଷ ତଥ୍ୟ ତ ମିଳିନାହିଁ। କିନ୍ତୁ ସେବେଠାରୁ କାଳେ ବିଜେପିକୁ ଡେଇଁବାକୁ ଉଭୟ ମନ ସ୍ଥିର କରିନେଇଥିବା କୁହାଯାଉଛି। ଅନ୍ୟପଟେ ଧାମନଗର ଉପନିର୍ବାଚନରେ ବିଜେଡିର ବିଦ୍ରୋହୀ ସାଜି ପ୍ରାର୍ଥୀ ହୋଇଥିବା ରାଜୁ ଦାସ ଏହା ଭିତରେ କହିସାରିଲେଣି ଯେ ପୁଣି ଥରେ ବିଜେଡିକୁ ଫେରିବାକୁ ତାଙ୍କୁ ଅଫର ରହିଛି। ବିଜେଡିର କିଛି ବଡ଼ ଚେହେରା ପୁଣି ଥରେ ତାଙ୍କ ସହ ଯୋଗାଯୋଗ କରିଥିବା କହୁଛନ୍ତି ରାଜୁ। ଆଉ ଏଭଳି ବୟାନ ଦର୍ଶାଉଛି, ଆଗାମୀ ଦିନରେ ଭଦ୍ରକ ରାଜନୀତିରେ ବଡ଼ ଧରଣର ଓଲଟ ପାଲଟ ଦେଖିବାକୁ ମିଳିପାରେ।